ଛକା ମାରିଦେଲା ଭାଇ, ମୋ ମନ ବହୁତ ଖୁସି। ଦେଖିଦିଅନ୍ତୁ ଥରେ। ଓ ଭାଇ, ହେଲା, ଦେଖିବା ଆଉ ଗୋଟେ। ହଉ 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 ହଉ। ଏ ଭାଇ, ଏ क्या हुआ ଭାଇ? ଏ ୱିକେଟ୍। ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫାଷ୍ଟ ଅଲ୍ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରିବି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ପାଖାପାଖି ଆମର ୱାନ୍ ମନ୍ଥ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିଥିଲି ଗୋଟେ ପ୍ରାଙ୍କ କଲ୍। ତ ମାସେ ହେଇଗଲାଣି କିଛି ଭିଡ଼ିଓ ଅପଲୋଡ଼ ହେଇନି, କାରଣ ମୋ ଦେହ ଖରାପ ଥିଲା। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା, ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ପାଖାପାଖି ଏବେ ଟାଇମ୍ ହେଇଗଲାଣି 2:40। ତ ଖରା ଏବେ ଦେଖିପାରୁଥିବେ କେମିତି ଅଛି। ମୁଁ ଛାଇରେ ଛିଡ଼ା ହେଇକି ବ୍ଲଗ୍ଟି କରୁଛି, ଦେଖିପାରୁଥିବେ। ଦେଖନ୍ତୁ କିଛି ଖରା ହେଉଛି ଭାଇ। ତ ଖରା ଏତେ ଜୋର ହେଉଛି, ତମେ ଭାବୁଛ ମୁଁ ଶୋଇନି କାହିଁକି? କାରଣ ଆଜି ମୋ ଟିମ୍ର ଖେଳ ଅଛି, IPL start ହେଇଗଲାଣି। ତ ଆଜି ମୋ ଟିମ୍ ଦିଲ୍ଲୀର ଅଛି, ଦିଲ୍ଲୀ ଆଣ୍ଡ ପଞ୍ଜାବ। ତ 3:30 ଷ୍ଟାର୍ଟ ହେଇଯିବ ଖେଳଟା। ତ ସେଥିପାଇଁ ଶୋଇନି। ଯଦି ଶୋଇପଡ଼ିଲା ମାନେ ପୁରା ଶୋଇପଡ଼ିବି 6ଟା ପର୍ଯ୍ୟନ୍ତ। ବେଶୀ ସେଥିପାଇଁ ମୁଁ ଶୋଇନି। ତ ମୋ ଫୋନ୍ରେ ମୁଁ ମାନେ ବେଶୀ ଡାଟା ସାରେନି, କାରଣ ମୋର 5G ନୁହଁ, 4G। ତ 5G ମାନେ ମୋ ମାଉସୀଙ୍କ ମୋବାଇଲରେ ମୁଁ ମାନେ ଡାଟା କନେକ୍ଟ କରେ, ମାନେ ହଟସ୍ପଟ୍ରୁ ସେଇଠୁ ଆଣି ମୁଁ ସବୁ ଦେଖେ। ଚାଲନ୍ତୁ ଦେଖିବା, ମୋ ମାଉସୀ କ'ଣ ଶୋଇଛନ୍ତି କି ନାହିଁ, ହେଲା ଦେଖେଇବି। ଚାଲ ମୁଁ ଯିବି ଟିକେ ତାଙ୍କ ଫୋନ୍ରୁ ପୁଣି ଡାଟା ଆଣି ଦେଖିବି IPL ମ୍ୟାଚ୍ ହେଲା। ଆଜି ମୋ ଦିଲ୍ଲୀଟା ଜିତିଯାଆନ୍ତା କି, ମୋ ଦିଲ୍ଲୀ ଟିମ୍ଟା। କାଲି ତ ଚେନ୍ନାଇ ଜିତିଗଲା ବୋଧେ। ହଁ, ଚେନ୍ନାଇ ଜିତିଗଲା ବାଙ୍ଗାଲୋର ପାଖରୁ। ଦେଖେ, ଆସୁ ଆସୁ ସବୁ ଶୋଇପଡ଼ିଲେଣି ଭାଇ, ସବୁ ଶୋଇପଡ଼ିଲେଣି। ମାଉସୀ ଶୋଇପଡ଼ିଛନ୍ତି ଏଇଠି। ଏଇ ସେ ଫୋନ୍ଟା, ଏଇଟା ହେଉଛି 5G ଫୋନ୍ଟେ। ମୁଁ ଏ କରେ, ଫ୍ୟାନ୍ ବୁଲୁଛି, ଶୋଇପଡ଼ନ୍ତୁ। ତମମାନେ ତ ଦେଖିଲ ମାଉସୀ ଶୋଇପଡ଼ିଛନ୍ତି, ମୋ ଟୁଇନ୍ ମାମୁଁ ବି ଶୋଇପଡ଼ିଛି। ତ ଯିବା, ସେ ଶୋଇଛନ୍ତି, ଆମେ କ'ଣ କରିବା, ଆମେ ବି ଯିବା। ମୁଁ ଏବେ ଶୋଇଥାଏ, ତମମାନେ ବ୍ଲଗ୍ରେ ଯାହା ବି ହେବ ତ ସେ ସମସ୍ତ ଦେଖେଇବି ହେଲା। ଚାଲ।
A few moments later.
ଆରେ ସେତେବେଳେ ଶୋଇନଥିଲି ବୋଲି କହିଥିଲି, ହେଲେ ଯାଇକି ତଥାପି ଶୋଇପଡ଼ିଲି ଟିକେ। ତ ଶୋଉ ଶୋଉ ଆସି ଟାଇମ୍ ହେଇଗଲାଣି, ସେତେବେଳେ 2:40 ହେଇଥିଲା, ଟାଇମ୍ ହେଇଗଲାଣି 3:35, ମାନେ 5 ମିନିଟ୍ ଆଗୁଆ ହେଇଗଲାଣି, ଖେଳ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି, ଏଇଟା ମୋ ମାଉସୀଙ୍କ ଫୋନ୍, 5G phone ହେଲା। 5G phone ଏଠି ଦେଖିବା। ମୋର ତ ଡାଟା ବହୁତ ଜଲ୍ଦି ସରିଯିବ, କ୍ୱାଲିଟି ଦେଖାଯିବନି ଭଲରେ। ତ ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରି ଦେଖିବା କେତେ ରନ୍, କେମିତି କ'ଣ, କିଏ ଫାଷ୍ଟ ବ୍ୟାଟିଂ, କିଏ ଫାଷ୍ଟ ବୋଲିଂ କରୁଛି ଦେଖିବା। ତ ଆପଣ ବି ସମସ୍ତେ ଜାଣିଥିବେ, IPL ଦେଖିବା ପାଇଁ ହେଲେ ଜିଓ ସିନେମା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିକି ତାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଜାଣିଥିବେ, ଏଇଟା ଜିଓ ସିନେମାରେ ଏଇଟା ଆଗରେ ପଳେଇ ଆସିବ, ତାକୁ କ୍ଲିକ୍ କଲେ ପଳେଇ ଆସିବ ଲାଇଭ୍ ମ୍ୟାଚ୍ଟା। ତ ମୁଁ ଦେଖିବି ଏବେ 5G ଫୋନ୍ରେ ପୁରା କ୍ୱାଲିଟି ବାଲା ଦେଖିବା ହେଲା। ମୋ ଫୋନ୍ରେ ପୁରା ଲୋ କ୍ୱାଲିଟି, କାରଣ 4G phone ନା, ସେଥିପାଇଁ ଲୋ କ୍ୱାଲିଟି ଦେଖି ଦେଖିବେ। ମୁଁ ସଦାବେଳେ ଷ୍ଟାର୍ଟ ଦେଖିବେ କେତେ କିଏ କ'ଣ ବ୍ୟାଟିଂ କରୁଛି, କିଏ କ'ଣ ବୋଲିଂ କରୁଛି।
ड्रीम 11 का 5 मैच में 11 करोड़
ଆଡ଼ଭର୍ଟାଇଜ୍ ଦେଉଛି ଏବେ।
इस खेल में आदत लगना जोखिम संभव है, जिम्मेदारी से खेलें।
ଆଡ଼ଭର୍ଟାଇଜ୍। ଆରେ ଭାଇ, ଦିଲ୍ଲୀ କ୍ୟାପିଟାଲ ଏବେ ବ୍ୟାଟିଂ କରୁଛି। ଗୋଟେ ଓଭର 4ଟା ବଲ୍, 20 ରନ୍। ଦେଖିଦେଉଛି ଟିକେ ବୋଲିଂ।
You can see Patrick Ponting there actually cheering every shot. And
ଭଲ ଭଲ ଭଲ, ଫାଷ୍ଟ ବ୍ୟାଟିଂ କଲେ ତଥାପି ଭଲ ଟାର୍ଗେଟ୍ ଦିଅ ରନ୍ଟା। ଆମେ ଜିତିବାକୁ ଚେଷ୍ଟା କରିବା।
Winning the cup. You talk about the orange cap wins David Warner.
ଗୋଟେ ଭଲ ଥୋଇଦିଏ ଏଇଟା। ଦେଖୁଛି।
Maximum. That's why I say
ଏ ଦେଖ, 20 run ହେଇଛି, କିଛି ୱିକେଟ୍ ଯାଇନି।
three orange caps.
ଏବେ ଆମ ଦିଲ୍ଲୀର ଏବେ David Warner ବାଡ଼ଉଛନ୍ତି, ବ୍ୟାଟିଂ କରୁଛନ୍ତି ଏବେ।
In this format.
2 ଓଭରରେ 20 ରନ୍, ଠିକ୍ ଅଛି ରନ୍। ଏ ଭାଇ, ୱାଇଡ଼ ବଲ୍ ବୋଧେ। ହଁ, ୱାଇଡ଼ ବଲ୍, ୱାଇଡ଼ ବଲ୍।
Mentality is only
ବାସ୍, ମୁଁ ଟିକେ ଏବେ ଦେଖେ ତ ଖେଳ ମଝିରେ ତଥାପି ତୁମମାନଙ୍କୁ ଦେଖେଇବି।
be with the flower.
ଛକା ମାରିଦେଲା ଭାଇ, ମୋ ମନ ବହୁତ ଖୁସି। ଦେଖିଦିଅନ୍ତୁ ଥରେ। ଓ ଭାଇ, ସାବାସ୍! ସେଇ ଛକା, ସେଇ ଛକା ଆମର ଦରକାର। ସେଇଟା ଆମର ପୁରା ମନ ମୋର ପୁରା ଖୁସି। ଛକା ଗୋଟେ ହେଇଗଲା।
Because a lot of the players this year are coming in red hot form. Mitch
ତ ଆଉ ଗୋଟେ ଦେଖିବା ନା, ତ ଡିଫେନ୍ସ କରିଦିଅ। ଆମର ଏତେ ଲୋଭ କରିବା ଦରକାର ନାହିଁ, ଏତେ ଲୋଭ ତ କରିବା ଭଲ ନୁହଁ।
ମାନେ ଏ ରାବାଡ଼ା ଆମ ଟିମ୍ରେ ଖେଳୁଥିଲା। ଏବେ ହେଲା ଦେଖିଲା ବେଳକୁ ଏ ଶିଖର ଧୱନ ବି ଆମ ଟିମ୍ରେ ଖେଳୁଥିଲା, ହେଲେ ଏବେ ସେ ଏଗେନେଷ୍ଟରେ ଖେଳୁଛନ୍ତି। ଭାଇ, କ'ଣ କରିବା ଭାଇ? ଭଲ ଭଲ ପିଲା ସବୁ ପଳେଇଲ। ଆମ ଦିଲ୍ଲୀ ଟିମ୍ କିଣି ପାରିଲାନି ବୋଧେ। ଆଉ ଛାଡ଼, କ'ଣ କରିବା ଆଉ।
ଏଟା ବାଉନ୍ସର ପଳେଇଛି, ମୋତେ ଲାଗୁଛି ଏଟା ଆଉଟ୍ ନୁହଁ। କେମିତି କହୁଛ ଆଉଟ୍ ଭାଇ? ଦେଖିବା ଦେଖିବା ରିଭ୍ୟୁ। ଲାଗୁଛି ତ ଟିକେ ବାଜିଲା ଭଳିଆ। ଦେଖିବା। ନା ଭାଇ, ନ ବାଜୁ ଭାଇ, ନ ବାଜେ ଭାଇ। ଡେଭିଡ୍ ୱାର୍ନର ପଳେଇବ ନା, ଆଉ ରନ୍ ଉଠିବନି ଭାଇ। ଦେଖିବା ଦେଖିବା। ସେ ଟକୁଳିଆରା, ଇଏ ସେ ଟକୁଳିଆ ଅଛନ୍ତି, କେମିତି ୱିକେଟ୍ ପଳନ୍ତା କି? ଓ, ଆଉ ଥରେ ଦେ ଭାଇ, କର, ଚେକ୍ କର ଭାଇ, ବାସ୍ ଜାଣିବାର ଅଛି। ଆବେ ତମେ କ'ଣ ଗୋଟେ ପାଣି ପିଇବା ଆମକୁ ଦେଖେଇବ? ଆବେ ରିଭ୍ୟୁଟା ଦେଖ। ଆରେ ଭାଇ, ରିଭ୍ୟୁଟା ଦେଖ। ଡେଭିଡ୍ ୱାର୍ନର ଭାଇ ପୁରା ରାଗିଗଲେଣି। ରିଭ୍ୟୁଟା ଦେଖ। ହୁଁ ଭାଇ, ଦେଖିବା ଦେଖିବା। ଆରେ ଭାଇ, ୱିକେଟ୍ ବାଜିଛି ଏଇଟା ଦେଖନ୍ତୁ ଭାଇ। ଛେ, ୱିକେଟ୍। ମାନେ ଭଲ ବ୍ୟାଟ୍ସମ୍ୟାନ୍ ପଳେଇଲେ, ଆଉ କ'ଣ କରିବା? ଛାଡ଼, ଆଉ କ'ଣ କରିବା? ଖେଳ ଦେଖିବା ନା ଆଉ ତ ଖେଳର ଶେଷ ପର୍ଯ୍ୟନ୍ତ ଦେଖ।
A few moments later.
ଦେଖି ପୁରା ବୋର୍ ଲାଗିଲା, କାରଣ ବହୁତ ୱିକେଟ୍ ପଳେଇଲେ ଆମ ଟିମ୍ରେ। 9ଟା ପାଖାପାଖି ୱିକେଟ୍ ପଳେଇଲାଣି, 149 ରନ୍ ହେଇଛି। ତ ଆଉ କ'ଣ କରିବା? କିଛି ମାଇଣ୍ଡ ମାନେ ଫ୍ରେଶ୍ କରିବା ପାଇଁ ବୁଲିବା ପାଇଁ ପଳେଇ ଆସିଛି ମୋ ସାଙ୍ଗ ସହିତ, ସୋମୁ ସହିତ। ତ ଆସିକି ମାନେ ଦେଖନ୍ତୁ ଏ ଭ୍ୟୁଜ୍ଟା କେମିତି ଦେଖାଯାଉଛି। ଏପଟେ ପୁରା ଖରାଟା ପୁରା ପଡ଼ିଯାଉଛି ନା, ସେଥିପାଇଁ ଟିକେ ସାଇକେଲରେ ପଳେଇ ଆସୁଛୁ। ଆଉ ଆମର ଏଇଟା ହେଉଛି ବାଇକ୍। ଏଇଟା ଆମର କହିବାକୁ ଗଲେ ଏଇଟା କ'ଣ, ଏଇଟା କି ବାଇକ୍ଟା? R15ଟା, KTM ବାଇକ୍ଟା ଏଇଟା। ଏଇଟା ଆମର ହରକ୍ୟୁଲେସଟା, ଆମର KTM। ଏଇଟା ମୋ ସାଙ୍ଗ, ପୁରା ବେଷ୍ଟ ଫ୍ରେଣ୍ଡଟା ସୋମୁ, ପୁରା ଆସିଛି ମୋ ସହିତ ବୁଲିବା ପାଇଁ। ଆଉ ତ ଚାଲନ୍ତୁ, ଆଜି କ'ଣ କରିବା? ଆମ ଦିଲ୍ଲୀ ଆଜି ଜିତିବ ନା? ମୋତେ ଲାଗୁଛି ଜିତିବା ଭଳିଆ ଲାଗୁନି। 149 ରନ୍ରେ 9ଟା ୱିକେଟ୍ ପଳେଇଲେଣି। ତ ଚାଲ ଚାଲ, ଆଗକୁ ଯିବା। ହଉ ଚାଲ ଯିବା, ଆହୁରି ବୁଲି ଆସିବା, ଟିକେ ମାଇଣ୍ଡ ପୁରା ଫ୍ରେଶ୍ କରିକି ପୁଣି ଯିବା। ଆଉ ଚାଲ। ବୁଲାବୁଲି କରିକି ମୁଁ ପଳେଇ ଆସିଲୁ। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 6:30 ପାଖାପାଖି ହେଇଗଲା। ତ ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ଭାବିଲି ଏଇଠି କରିଦେବା। ତ ବଡ଼ ଦୁଃଖର କଥା ହେଉଛି, ମୋ ଦିଲ୍ଲୀ କ୍ୟାପିଟାଲ୍ସ ମାନେ ମୋ ଟିମ୍ଟା ଆଜି ହାରିଗଲା। ବହୁତ ବଡ଼ ଦୁଃଖ ଲାଗିଲା। କେବେ ଡେଜର୍ଭ କରିବ, କେବେ ଜିତିବ? ଆମେ ତ ଗୋଟେ ଟ୍ରଫି ନେଇପାରୁନୁ, କ'ଣ କରିବ ଭାଇ? ଆମ ଭାଗ୍ୟ ହିଁ ପୁରା ଖରାପ ହେଇଯାଉଛି। ଓକେ, ତ ଯଦି ବ୍ଲଗ୍ଟି ଆପଣଙ୍କୁ ଯଦି ପୁରା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ love you all, take care and good night. ଚାଲ।